ଅଭିନବ ଉପାୟରେ ଗଞ୍ଜେଇ ଚୋରାଚାଲାଣ କରୁଥିଲା ବେଳେ ସୁବର୍ଣ୍ଣପୁର ଜିଲ୍ଲା ଅବକାରୀ ବିଭାଗ ଧରିବାରେ ସଫଳ ହୋଇଛି। ଆଜି ସକାଳୁ ଅବକାରୀ ବିଭାଗ ପେଟ୍ରୋଲିଂ କରୁଥିଲା ବେଳେ ମନମୁଣ୍ଡା ପଟୁ ଆସୁଥିବା ଏକ ଆମ୍ବୁଲାନ୍ସ ଗାଡ଼ିକୁ କୁଞ୍ଜ ଛକ ନିକଟରେ ଅଟକାଇଥିଲେ। କିନ୍ତୁ ଗାଡ଼ିଟି ପଳାଇଯିବାରୁ ତାକୁ ଦୌଡ଼ାଇ ସଦର ବ୍ଲକ ଛକ ନିକଟରେ ଅଟକାଇ ଯାଞ୍ଚ କଲାବେଳେ ଆମ୍ବୁଲାନ୍ସ ଭିତରୁ ଗଞ୍ଜେଇ ବାହାରିଥିଲା। ଏହି ଆମ୍ବୁଲାନ୍ସରୁ ପାଖାପାଖି 4 କ୍ୱିଣ୍ଟାଲ 20 କେଜି ଗଞ୍ଜେଇ ବାହାରିଥିଲା। ଆମ୍ବୁଲାନ୍ସଟି ଗଞ୍ଜେଇ ନେଇ ବୌଦ୍ଧ ଜିଲ୍ଲା ମନମୁଣ୍ଡାରୁ ଛତିଶଗଡ଼ ଯାଉଥିବା ସୂଚନା ଦେଇଛି ଜିଲ୍ଲା ଅବକାରୀ ବିଭାଗ। ଗାଡ଼ିରୁ ଜଣେ ଡ୍ରାଇଭରକୁ ଗିରଫ କରିଛି ଅବକାରୀ ବିଭାଗ। ଡ୍ରାଇଭର ଜଣକ ହେଲେ ଛତିଶଗଡ଼ ରାଜ୍ୟ ରାୟପୁର ଜିଲ୍ଲା ତେଲିବନ୍ଧ ଗାଁର ଉପେନ୍ଦ୍ର ସାହୁ ବୋଲି
ଏକ୍ୟୁଜ୍ଡ ଗୋଟେ ଆମ୍ବୁଲାନ୍ସରେ ନେଇକରି ଯାଉଥିଲା। ତ ଆମେ ତ ଜାଣିନଥି, ସନ୍ଦେହରେ ଆମେ ତାକେ ଯେତେବେଳେ ଅଟକାବା ଲାଗି ଚେଷ୍ଟା କଲୁ ଆମ୍ବୁଲାନ୍ସଟାକେ, ସେ ପୁରା ଗାଡ଼ି ଚଲେଇକିରି ପଳାଲା। ଆମର ଯାଇକିରି ଆମେ ଚେଜ୍ କଲୁ ତାଙ୍କେ, ଆଉ ଚେଜ୍ କରି ଆକ୍ୟୁଜ୍ ଗାଡ଼ିରୁ ଓହ୍ଲେଇକିରି ବି ଦୌଡ଼ିକି ପଳାଉଥିଲା। ତାକେ ଧରା ହେଲା, ପଡ଼ି ଉଠିକି ସେ ଧରିଲା। ଧରିଲା ପରେ ଆମେ ତାକେ ତାର ଆଡ୍ରେସ୍ ପଚାରିଥିଲୁ ଆଉ କେନ୍ଠୁ ଆଣିଛେ ମାଲ ବୋଲି ପଚାରିଥିଲୁ। ତ ସେ କହିଲେ ସେ ମନମୁଣ୍ଡାରୁ ମାଲ ଆଣିଛେ ଆଉ ଛତିଶଗଡ଼ ଯାଉଛେ। ତ ତାର ନାଁ ପଚାରବାରେ ସେ ତାର ନାଁଟା ଉପେନ୍ଦ୍ର ସାହୁ ବୋଲି କହିଲା, ଯାର ଗାଁ ହେଲା ଆମର ତେଲିବନ୍ଧ, ରାୟପୁର ଡିଷ୍ଟ୍ରିକ୍ଟର। ତେଣୁ ତ ସେଠି ଆମେ ତାକେ ଅଟକାଲୁ। ଆଉ ଯେତେବେଳେ ଗଞ୍ଜେଇ ପ୍ୟାକେଟ୍ ଗୁଡ଼ା ଖୋଲିକି ଦେଖାହେଲା ବସ୍ତାମାନଙ୍କରୁ, ସେଥିରୁ 420 କେଜି ପ୍ୟାକେଟ୍ ବାହାରିଲା। ପ୍ରତି ପ୍ୟାକେଟ୍ରେ ଏକ ଏକ କେଜି, 420 ପ୍ୟାକେଟ୍ରୁ ଗୋଟେ ଗୋଟେ ପ୍ୟାକେଟ୍ରେ 1 କେଜି, ମାନେ 4 କ୍ୱିଣ୍ଟାଲ 20 କେଜି ଆମେ ଆଜି ରିକଭର କଲୁ ଆଉ ଆସାମୀକି ଧରିକିରି ସିଜ୍ କଲୁ। ପର୍ଟିକୁଲାର ବ୍ଲକ ଛକରେ ଆମେ ଧରଲୁ ତାକେ। ଚେଜ୍ କଲା ପରେ ସେ ବ୍ଲକ ଛକରେ ସେ ଧରା ପଡ଼ିଲା ଦୌଡ଼ି ଗଲାବେଳେ ସେ।
ସୂଚନା ଦେଇଛନ୍ତି ଅବକାରୀ ଅଧୀକ୍ଷିକା ସୁମତି ତ୍ରିପାଠୀ। ସୁବର୍ଣ୍ଣପୁରରୁ ଗୋପୀନାଥ ମହାକୁଡ଼ୁଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।